ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକାଦାର ଏପିସୋଡ। ମାଧବୀ ଆଉ ବିକୁ ମିଶିକି ଜୀବନକୁ ମାରିବା ପାଇଁ ଖୋଜୁଥିବେ ଆଉ ମାଧବୀ ବିକୁ ଜାଣି ଯାଇଥିବେ ଯେ ମନ୍ଦିରରେ ଜୀବନ ଅଛି ବୋଲି। ତାପରେ ମାଧବୀ ଆଉ ବିକୁ ମନ୍ଦିରକୁ ଆସିବେ ଆଉ ମାଧବୀ ବିକୁକୁ କହିବ, ଗୋଟେ କୋଣ ବି ତୁ ଛାଡ଼ିବୁନି, ତାକୁ ତୁ ସବୁଆଡେ ଖୋଜ, ତାକୁ ଦେଖିବୁ ମାନେ ମତେ ତୁ ଡାକିବୁ। ମାଧବୀ ଏମିତି କହିଲେ ବିକୁ ହଁ କହିବ ଆଉ ଜୀବନକୁ ଯାଇକି ଚାରିଆଡେ ଖୋଜିବା ପାଇଁ ଲାଗିବ। ଆଉ ଏପଟେ ଗୌରୀ ଜୀବନକୁ ଦେଖା କରିବା ପାଇଁ ଆସିଥିବେ। ତାପରେ ପୂଜାରୀ ଗୌରୀଙ୍କୁ କହିବେ, ଜୀବନ ମୋ କଥା ଜମା ବି ଶୁଣୁନି, ତମେ ତାକୁ ଟିକେ ଦେଖା କରିକି ତାକୁ ବୁଝେଇ ଦିଅ। ସେ ପୂଜାରୀ ଏମିତି କହିଲେ ଗୌରୀ ସେ ପୂଜାରୀଙ୍କ ଘରକୁ ଯାଇକି ଜୀବନଙ୍କ ସହ ଭେଟିବେ। ଆଉ ଏପଟେ ବିକୁ ଜୀବନକୁ ଚାରିଆଡେ ଖୋଜିଥିବ, ହେଲେ କୁଆଡେ ବି ପାଉନଥିବ। ଆଉ ମନେ ମନେ କହିବ, ମତେ ଲାଗୁଛି ଏବେ ନନାଙ୍କ ଘରକୁ ଯାଇକି ଦେଖିବା ପାଇଁ ପଡିବ, ଜୀବନ ବୋଧେ ସେଠି ଅଛି। ବିକୁ ଏମିତି କହିକି ସେ ପୂଜାରୀଙ୍କ ଘରକୁ ଆସିକି ଦେଖିବ ତ ସେଠି ଗୌରୀ ଆଗରୁ ଜୀବନଙ୍କ ସହ ବସିକି କଥା ହଉଥିବେ ଆଉ ବିକୁ ଦେଖିକି ପୁରା ଡରିଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ମାଧବୀ ଆଉ ବିକୁ କଣ ସଫଳ ହେବେ କି ଜୀବନକୁ ମାରିବାରେ? ଆପଣଙ୍କ ମତାମତ କଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଦାର ଗୌରୀ ସିରିଏଲର ସବୁ ଟିକନିକ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।